ବାତ୍ୟା_ପରେ_ଚାଷୀ_ମୁଣ୍ଡରେ ବର୍ତ୍ତମାନ ଚଡକ ପଡ଼ିଛି। ବାତ୍ୟା ଦାନା ପାଇଁ ଉଜୁଡି ଯାଇଛି ଧାନ ଫସଲ। ବର୍ଷକର ଧାନ ଉଜୁଡି ଯିବା ପରେ ଚାଷୀ ବର୍ତ୍ତମାନ ଚିନ୍ତାରେ। ଚାନ୍ଦବାଲି ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତର ଚାଷ ଜମିର ଅବସ୍ଥା ସମାନ। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ସୁଝିବେ ସେଇ ଚିନ୍ତାରେ।
ବାତ୍ୟା ଦାନା ପରେ ଏବେ ଚାଷୀ ମୁଣ୍ଡରେ ଚଡ଼କ। ଋଣ ଦେନା କରି ଚାଷ କରିଥିଲେ ଚାଷୀ, ମାତ୍ର କ୍ଷେତ ଏବେ ଉଜୁଡ଼ି ଯାଇଛି। ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଚାନ୍ଦବାଲି ବ୍ଲକର ନଷ୍ଟ ହୋଇଛି। ବିଭିନ୍ନ ପଞ୍ଚାୟତରେ ଆମେ ଦେଖିଛୁ ଯେଉଁ ଧାନ କ୍ଷେତର ଯେଉଁ ଅବସ୍ଥା ନିଶ୍ଚିତ ଭାବେ ମର୍ମାହତ କରିଛି ଚାଷୀଙ୍କୁ। ଆମେ ଅଛୁ ବର୍ତ୍ତମାନ ଚାନ୍ଦବାଲି ବ୍ଲକର ଖେରଙ୍ଗ ପଞ୍ଚାୟତରେ। ଏଇ ଯେଉଁ ଖେରଙ୍ଗ ପଞ୍ଚାୟତର ଚାଷୀମାନେ ନିଜର ଚାଷ ଜମିର ଯେଉଁ ଅବସ୍ଥା ଦେଖିକି ସେମାନେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଲେଣି। ତ ବର୍ତ୍ତମାନ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ବୁଝିବା ତାଙ୍କର ଚାଷ କ୍ଷେତ୍ରର ଅବସ୍ଥା କ'ଣ। କ'ଣ କହିବେ ଆପଣ, କେତେ ଜମି ଚାଷ କରିଥିଲେ ଆଉ ଚାଷ କ୍ଷେତ୍ରର ଅବସ୍ଥା କ'ଣ ଅଛି?
4 ଏକର ଚାଷ ଜମି କରିଛୁ। ସମବାୟ ସମିତିରୁ ଲୋନ୍ ଆଣିଛୁ, ପ୍ରାଇଭେଟ ଘରୋଇ ବି କିଛି ମାନେ ଲୋନ୍ ଆକାରରେ ବି ଚାଷରୁ କ୍ଷେତ ମାନେ ଖଟେଇଥିଲୁ। ଦାନା ବାତ୍ୟାରେ ଯେଉଁ ପ୍ରବାହିତ ପବନରେ ଆମ ଚାଷ ଜମି ସବୁ ଉଜୁଡ଼ି ଯାଇଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଆମ ଚାଷ ସହିତ ଯେଉଁ କ୍ଷତିପୂରଣ ଆଉ କୃଷି ଲୋନ୍ ଛାଡ଼ ଆମର ଟିକେ ହେଲେ ଆମେ ଟିକେ ସହାୟତା କିଛି ଚାଷୀ ଉପକୃତ ହେବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ନିଶ୍ଚିତ ରୂପେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି ମୋ ପାଖରେ। ତ ଆପଣ ବହୁତ ବାତ୍ୟା ଦେଖିଛନ୍ତି, ଆପଣ ଜଣେ ବୟସ୍କ ବ୍ୟକ୍ତି, ତେଣୁ ଏ ଯେଉଁ ବାତ୍ୟାର ଅବସ୍ଥା କ'ଣ କେମିତି ଚାଷର ରହିଛି, ଏ ବାତ୍ୟା କେମିତି ଥିଲା?
ଚାଷର ଆମର ମୁଁ 2 ଏକର ବିଲ ଚାଷ କରିଥିଲି, ଟୋଟାଲ ହେଉଛି ବାତ୍ୟାର ପୁରା ନଷ୍ଟ ହେଇଯାଇଛି। ଆଉ ମୁଁ ପ୍ରଶାସନ ପାଖରେ ଗୁହାରି କରୁଛି କି ଆମର କୃଷି ଲୋନ୍ ଆଉ ହେଉଛି ମୁଁ ଘରୋଇ ଦାନା କରିକି କିଛି ପଇସା ଖଟେଇଥିଲି ଚାଷ ଉପରେ, ସେଇଟା କେମିତି ଆମେ ଉପକୃତ ହେବୁ ପ୍ରଶାସନ ପାଖରେ ମୁଁ ନିବେଦନ କରୁଛି।
ଆପଣ ଆଗରୁ ଯେଉଁ ବାତ୍ୟା ବହୁତ ଦେଖିଥିବେ, ଇଏ ଯେଉଁ ବାତ୍ୟାର କେମିତି ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
ଇଏ ସାର୍ ବହୁତ ନଷ୍ଟ ହେଇଯାଇଛି, କ୍ଷୟକ୍ଷତି ବହୁତ କରିଦେଇଛି।
କ'ଣ ସବୁ ଚାଷ ଯେଉଁ ଆପଣ ଗର୍ଭଣା ସଂକ୍ରାନ୍ତି ଆସିଥିଲା, ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତିରେ ଧାନର ଅବସ୍ଥା କେମିତି ଥାଏ? ଏଇ ଟାଇମ୍ରେ ଯେତେବେଳେ ବାତ୍ୟା ହେଉଛି ତ କେମିତି ଧାନର ଅବସ୍ଥା ରହିଥିଲା?
ଧାନର ଅବସ୍ଥା ସାର୍ ପ୍ରବଳ ପବନ ହେଲା ଆଉ ଧାନ ସବୁ ବାଡ଼େଇକି ନଷ୍ଟ କରିଦେଇଛି। ଆଗରୁ ଯେଉଁ ବାତ୍ୟା ହେଇଥିଲା ତା ଦେହର କିଛିଟା ଧାନ ଥିଲା, ଏଥର ବାତ୍ୟାର ପୁରା ନଷ୍ଟ ହେଇଯାଇଛି ସବୁ।
ନିଶ୍ଚିତ ରୂପେ ଯାହା କହୁଥିଲେ କି ଏ ଯେଉଁ ଗର୍ଭଣା ସଂକ୍ରାନ୍ତି ହେଉଛି ଏକ ଚାଷୀର ଗୋଟେ ସମୟ ଅମଳକୁ ଯେତେବେଳେ ଅମଳ ହେବାର ପ୍ରାକ୍ ସୂଚନା ଦିଏ, ମାତ୍ର ଏଇ ଯେଉଁ ଠିକ୍ ସମୟରେ ଯେତେବେଳେ ଚାଷୀର ଯେତେ ପବନ ମାଡ଼ କରି ସବୁ ଧାନ ବାହାର କରିଦେଇଛି ଏବଂ ଫୁଲ ଧରିବା ସମୟରେ ଯେତେବେଳେ ଧାନ ସବୁ ନଷ୍ଟ ହେଇଛି, ଚାଷୀ ବର୍ତ୍ତମାନ ପୁରା ଚିନ୍ତାରେ ଅଛି। ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ, କେତେ ଏକର ଆପଣ ଚାଷ କରିଥିଲେ, କେମିତି ଧାନର ଅବସ୍ଥା ଅଛି ଏବେ?
ଚାଷ ମୁଁ 1 ଏକର କରିଥିଲି। ଆଉ ଧାନ ଥୋଡ଼ ଫୁଲିବା ଟାଇମ୍ରେ ପବନ ହେଲା, ପବନରୁ ଧାନ କେଶର ଉଡ଼େଇ ପାରିଲାନି, ନଷ୍ଟ ହେଇଯାଇଛି। ଆମେ ଏବେ ଲୋନ୍ ବି କରିଛୁ, ସୋସାଇଟିରେ କରିଛୁ, ବ୍ୟାଙ୍କ ଲୋନ୍ କରିଛୁ, ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କର ବୁଝିବେ ସେ କଥା।
ନିଶ୍ଚିତ ଭାବେ ଯେଉଁ ଗ୍ରାମବାସୀମାନଙ୍କ ଅଭିଯୋଗ କି ଯେ ଋଣ ଦେନା କରିକି ବହୁତ ସମବାୟ ସମିତି କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ସମସ୍ତେ ଋଣ କରିକି ଧାନ ଚାଷ କରିଥିଲେ ଏବଂ ବର୍ଷକର ଯେଉଁ ପରିବାର ପ୍ରତିପୋଷଣ ପାଇଁ ସେମାନେ ଅମଳ ଯେଉଁ ଚାଷ କରିଥିଲେ ଏବଂ ନିଜ ପରିବାରକୁ ପ୍ରତିପୋଷଣ ସହିତ ଆଉ କିଛି ମଧ୍ୟ ବିକ୍ରି କରି ସେମାନେ ଘର ଖର୍ଚ୍ଚ ତୁଲାଇଥାନ୍ତି। ମାତ୍ର ଏବେ ଲୋନ୍ ଶୁଝିବା ପାଇଁ ତାଙ୍କ ପାଖରେ ଟଙ୍କା ବି ନାହିଁ। ଲୋନ୍ ଶୁଝିବା ପାଇଁ ସେମାନେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେଣୁ ତୁରନ୍ତ ଏ ବିଷୟରେ ସରକାର ଚିନ୍ତା କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।